ଶ୍ରୀ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ସମସ୍ତଙ୍କୁ ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସାଇଙ୍କର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି କଥାରେ ଏକ ସୁନ୍ଦର କଥାବସ୍ତୁ ରହିଛି ଯେ ବହୁତ ଆପଣମାନଙ୍କର ପ୍ରଶ୍ନ ଅଛି, ବହୁତ ମନ୍ଦିରରୁ ପ୍ରଶ୍ନ ପଚରାଯାଏ, ଆଦିତ୍ୟ ଭାଇନା, ସାଇଙ୍କୁ ଆମେ କିଭଳି ଭାବରେ ପୂଜା କରିବା, ସାଇଙ୍କ ବ୍ରତ ବିଷୟରେ କିଛି କୁହନ୍ତୁ। ତ ମୁଁ ପ୍ରଥମ କଥା କହି ରଖିବି ଯେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେ ବାବାଙ୍କୁ ଆମେ କିଭଳି ଭାବରେ ପୂଜା କରିବା ଏବଂ ବାବାଙ୍କ ପ୍ରତି କିଭଳି ଭାବରେ ଆମେ ଲକ୍ଷ୍ୟ ରଖିବା ଏବଂ ବାବାଙ୍କୁ କିଭଳି ଉପାସନା କରିବା, ବାବାଙ୍କୁ କ'ଣ ଭଲ ଲାଗେ, ମୁଁ ଏ ବିଷୟରେ ବହୁତ ଥର କହିଛି। ଆଜି ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ବହୁତ ଖୁସିର କଥା ଯେ ସମଗ୍ର ବିଶ୍ୱରେ ଆଜି ବହୁ ଲୋକ ବାବାଙ୍କର ବ୍ରତ କରିବା ପାଇଁ ଓହ୍ଲେଇ ଆସିଛନ୍ତି। କିଛି ଲୋକ ବାବାଙ୍କର ଗୁରୁବାର 5 ଗୁରୁବାର ବ୍ରତ କରୁଛନ୍ତି, କିଛି ଲୋକ 9 ଗୁରୁବାର କରୁଛନ୍ତି। ଏଭଳି ଭାବରେ ବହୁତ କିଛି କଥା ଆଜି ଆପଣମାନେ ଶୁଣିବାକୁ ପାଉଥିବେ। ମୁଁ ଗୋଟେ କଥା କହି ରଖିବି ଯେ ସାଇଙ୍କର ବ୍ରତ, ପ୍ରଥମ କଥା, ଆପଣ ସାଇଙ୍କ ବ୍ରତ କରିବା ପୂର୍ବରୁ ଆପଣ ଗୋଟିଏ କଥା କ୍ଲିଅର ହୁଅନ୍ତୁ ଯେ ସାଇବାବା କିଏ ଆଉ ସାଇବାବାଙ୍କ ଜୀବନ କାଳ ଭିତରେ କ'ଣ କ'ଣ ଜିନିଷ ସବୁ ଘଟିଥିଲା ଆଉ ବାବାଙ୍କ ବ୍ରତ କରିବା ସହିତ ତା'ର କ'ଣ ସମ୍ପର୍କ ଅଛି। ଆମେ ବ୍ରତ କରୁଛୁ କାହା ପାଇଁ? ଆମେ କରୁଛୁ ସାଇଙ୍କୁ ଆରାଧନା କରିବା ପାଇଁ କିମ୍ବା ସାଇଙ୍କୁ ଆମର ମନସ୍କାମନା ପୂରଣ କରିବା ପାଇଁ ଆମେ ପୂଜା କରୁଛୁ, କିମ୍ବା ଆମେ ବ୍ରତ କରୁଛୁ ଯେ ବାବାଙ୍କୁ ଅଧିକ ଭଲ ପାଇ ବ୍ରତ କରୁଛୁ, କିମ୍ବା ଆମେ ବ୍ରତ କରୁଛୁ ଯେ ଆମ ଘରେ ଘଟୁଥିବା ବହୁତ ପ୍ରକାର ବିଘ୍ନକୁ କିଭଳି ଭାବରେ ବାବା ତାକୁ ଦୂରୀଭୂତ କରିବେ, ଆମ ଘରେ ଥିବା ଅସୁବିଧା, ସେଥିପାଇଁ ଆମେ ବ୍ରତ କରୁଛୁ। ତ ବ୍ରତ କରିବାର କାରଣ କ'ଣ? ପ୍ରଥମ କଥା, ବ୍ରତ କରିବାର କାରଣ ଯେ ଆମେ ବାବାଙ୍କୁ ଭଲ ପାଉ, ବାବାଙ୍କୁ ସେଇ ଗୁରୁବାର ଦିନ ବାବାଙ୍କୁ ଆମ ମନ ମାନସିକ ଭିତରେ ସ୍ଥାପନ କରିକି ଆମ ମନ ଭିତରେ ରଖି ତାଙ୍କର ପୂଜା ଅର୍ଚ୍ଚନା ଆଳତି କରି ଆମେ ବ୍ରତ କରୁ। ଦ୍ୱିତୀୟ କଥା, ଆମେ ବ୍ରତ କରୁ ଆମର ମାନସିକ ପୂରଣ ପାଇଁ। ତୃତୀୟ କଥା, ଆମର ଯଦି କୌଣସି ପ୍ରକାର ଅସୁବିଧା ଅଛି ଘରେ, ସେଥିପାଇଁ ବ୍ରତ କରୁ। ତେଣୁ ବ୍ରତ କରିବା ଗୋଟେ ବହୁତ ସୁନ୍ଦର କଥା। ବ୍ରତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆପଣମାନେ ଜାଣିଛନ୍ତି ବାବାଙ୍କର ଯେଉଁ ବେଶୀ ଲୋକ ବର୍ତ୍ତମାନ 5 ଗୁରୁବାର ବ୍ରତ କରୁଛନ୍ତି, ବହୁତ ଲୋକ 9 ଗୁରୁବାର ବ୍ରତ କରୁଛନ୍ତି। ତ ଯେଉଁମାନେ କିଛି ପାରୁନାହାନ୍ତି ସେମାନେ 5 ଗୁରୁବାର ବ୍ରତ କରୁଛନ୍ତି। 5ଟି ଗୁରୁବାରରେ ସେ ବାବାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, କଳସ ବସାଉଛନ୍ତି। ବ୍ରତ ପାଇଁ ସ୍ୱତନ୍ତ୍ର ବହି ମଧ୍ୟ ତିଆରି ହୋଇସାରିଛି। ଆପଣମାନେ ସେ ବ୍ରତ ବହି ନେଇ ପଢ଼ି ନେଇ ପୂଜା କରୁଛନ୍ତି, ବାବାଙ୍କର ଘଟ ସ୍ଥାପନ କରୁଛନ୍ତି, ବାବାଙ୍କର ଆପଣଙ୍କର ଫଟୋଟିଏ ରଖି ତା ଆଗରେ ବ୍ରତ କରୁଛନ୍ତି। କିନ୍ତୁ ବ୍ରତ କଲାବେଳେ ଗୋଟିଏ କଥା ଧ୍ୟାନ ରଖିବେ ଯେ ଆପଣଙ୍କ ଚିନ୍ତାଧାରା ସାଇଙ୍କ ଚିନ୍ତାଧାରା ସହିତ ସମାନ ହେବା ଦରକାର। ବ୍ରତ କରୁଛନ୍ତି, ପାଖ ପଡ଼ୋଶୀରେ ଗୋଟିଏ ଛୋଟ ଜୀବଟେ ଛଟପଟ ହେଇ ମରୁଛି, ସେ ଖାଇବାକୁ ନାହିଁ, ସେ ବ୍ରତର କିଛି ମାନେ ନାହିଁ। ଆପଣ ବ୍ରତ କରୁଛନ୍ତି, ବ୍ରତ କରିବା ଦିନ ଆପଣଙ୍କର ଘର ପାଖରେ ଲୋକ ଉପବାସ ରହୁଛନ୍ତି, ସେ ବ୍ରତ କରିବାର କିଛି ମାନେ ନାହିଁ। ତ ସାଇଙ୍କ ବ୍ରତରେ ଆପଣ ସାଇଙ୍କର ଯାହା ବି ବ୍ରତ ଅଛି କରନ୍ତୁ, ମନା ନାହିଁ, କିନ୍ତୁ ମୁଖ୍ୟ ଲକ୍ଷ୍ୟ ରହିବା ଦରକାର, ମୁଁ ସାଇଙ୍କ ବ୍ରତ ଦିନ ନିଜକୁ ସାଇ ବୋଲି ଭାବି ତାଙ୍କର ପ୍ରତ୍ୟେକ କଥାକୁ ମୋ ନିଜ ଭିତରକୁ ଆଣିବି। ଯେଉଁ ଯେଉଁ କଥା ସାଇ ଚିନ୍ତା କରୁଥିଲେ ସେଇ ଜିନିଷ ମୁଁ ବ୍ରତ ଦିନ ମଧ୍ୟ କରିବା ଦରକାର। ଏଭଳି ଭାବରେ ବର୍ତ୍ତମାନ ବହୁତ ଖୁସି ଲାଗେ ଯେତେବେଳେ ସବୁ ମନ୍ଦିରକୁ ଯାଏ, ମାଆମାନେ କୁହନ୍ତି, ମୁଁ ସାଇଙ୍କ ବ୍ରତ କରିବା ଦିନ ମୁଁ ଏ 5ଟି ଗୁରୁବାର ଦିନ ମୁଁ ଘରେ ରୁଟି ତରକାରୀ ବାଇଗଣ ଭଜା ଏସବୁ କରି ମୁଁ ତାକୁ କଦଳୀ ପତ୍ର ନେଇ ବିଭିନ୍ନ ବାହାରେ ଯେଉଁ ଆମର ଯେଉଁ ବୁଲୁଥିବା କୁକୁରମାନଙ୍କୁ, ଷଣ୍ଢମାନଙ୍କୁ, ଗାଈମାନଙ୍କୁ ଦେଲି। ମୋତେ ବହୁତ ଖୁସି ଲାଗେ ଯେ ଆପଣ ବାବାଙ୍କ ଫଟୋ ପାଖରେ ଗୁଡ଼େ ଫଳ ଫୁଲ ଧୂପ ଦୀପ ନ ଦେଇ ଅଳ୍ପ ଦେଇ ସେଇ ଫଳ ଧୂପ ଦୀପ ଜୀବନ୍ତ ବାବାମାନଙ୍କୁ ପ୍ରଦାନ କରନ୍ତୁ। ଜୀବନ୍ତ ବାବା କିଏ ନା କାଉ, କୁକୁର, ଷଣ୍ଢ, ଗାଈ, ଦ୍ୱାରସ୍ଥ ହେଇଥିବା ଅତିଥି, ବାହାରର ଯେତେ ଲୋକଙ୍କୁ ପାଉଛନ୍ତି ଆପଣ ତାଙ୍କୁ ବୁଲି ବୁଲି ଖାଇବାକୁ ଦିଅନ୍ତୁ। ଯଦି ଆପଣ 10 ପଟରୁ 12 ପଟ କି 15 ପଟ ରୁଟି କରୁଛନ୍ତି, ଭଜା ଟିକେ କରୁଛନ୍ତି, ସେ ରୁଟି ଭଜାକୁ ନେଇ ଗୋଟେ ମନ୍ଦିର ପାଖରେ ନେଇକି ଲୋକମାନଙ୍କୁ ଦେଉଛନ୍ତି, ତାଠୁ ବଡ଼ ବ୍ରତ ଆଉ କିଛି ନାହିଁ। ତେଣୁ ବ୍ରତ ତ ଆପଣ କରିବେ, ସାଇଙ୍କ ବ୍ରତ ବିଷୟରେ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଗକୁ ନେବୁ, କିନ୍ତୁ ବ୍ରତ ସହିତ ଆପଣ ଏ ବ୍ରତକୁ ଯୋଡ଼ି ଦିଅନ୍ତୁ ଯେ ଯେତିକି ପାରିବେ ଆପଣ, ଜଣେ ହେଉ, 2 ଜଣ ହେଉ, 3 ଜଣ ହେଉ, 5 ଜଣ ହେଉ, 7 ଜଣ ହେଉ, 10 ଜଣ ହେଉ, ପ୍ରତ୍ୟେକ ଲୋକଙ୍କୁ ବାବାଙ୍କୁ ଦେଇଥିବା ପ୍ରସାଦକୁ ନେଇକି ଭେଟି ଦିଅନ୍ତୁ। ସେମାନେ ଯଦି ସେମାନଙ୍କ ଆତ୍ମା ଯଦି ତୃପ୍ତି ହେବ, ସାଇନାଥ ଆପଣଙ୍କୁ ପୂଜା କରିବେ। ତେଣୁ ସାଇଙ୍କର ବ୍ରତ ସହିତ ଏଇ ଜିନିଷକୁ ଆଡ଼୍ କରିଦିଅନ୍ତୁ, ବାବା ନିଶ୍ଚିତ ଭାବରେ ଆପଣଙ୍କୁ ଆଶୀର୍ବାଦ କରିବେ। ଏବଂ ବାବାଙ୍କ ବ୍ରତ ସହିତ ନିଜକୁ ଭିତରକୁ ସାଇମୟ କରିବା ପାଇଁ ହେଲେ ଆପଣ ଆଗେ ନିଜେ ଜାଣିବା ଦରକାର ଯେ ସାଇଙ୍କର ଏଇ କେଉଁ କେଉଁ ଜିନିଷ ଗୁଡ଼ିକ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ବହୁତ ଥର କହିଛି। ଆପଣଙ୍କର ଯଦି ବି ଆପଣ ନ ଜାଣିଛନ୍ତି, ଆମର ବିଭିନ୍ନ ଏପିସୋଡ଼ ମାଧ୍ୟମରେ ଆପଣ ସବୁ ଏପିସୋଡ଼ ଗୁଡ଼ିକ ଦେଖନ୍ତୁ, ଜାଣିଯିବେ ବାବାଙ୍କର ସ୍ୱଭାବ କିଭଳି ଥିଲା, ବାବାଙ୍କୁ କ'ଣ ଭଲ ଲାଗୁଥିଲା। ବ୍ରତ ଦିନ ନିଜକୁ ସାଇମୟ କରିଦିଅନ୍ତୁ, ସାଇଙ୍କ ଚିନ୍ତା ଚେତନା ଭିତରେ ନିଜେ ହଜନ୍ତୁ, ଆପଣ ଦେଖିବେ ଆପଣଙ୍କର ବହୁତ କିଛି ଲାଭ ହେବ। ତେଣୁ ସାଇଙ୍କ ବ୍ରତ ବିଷୟରେ ଏକ ସ୍ୱତନ୍ତ୍ର ଅଧ୍ୟାୟ ମଧ୍ୟ ଆମେ ଆଗକୁ ପ୍ରସ୍ତୁତ କରିବାକୁ ଚାହୁଁଛୁ। କିଭଳି ଭାବରେ ଆପଣ ବାବାଙ୍କର ପୂଜା କରିବେ, କେତେ ପ୍ରକାର ଫୁଲ ନେବେ, କିଭଳି ଭାବରେ କଳସ ସ୍ଥାପନା କରିବେ, କିଭଳି ଭାବରେ କେଉଁ ଦିଗକୁ ବସିବେ, ତାପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ଧୀରେ ଧୀରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ ସାଇଙ୍କର ବ୍ରତ କିଭଳି ଭାବରେ ଆପଣ କରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ନିଶ୍ଚିନ୍ତ ଭାବରେ ସବୁ ମାଆ ମାନେ, ଭଉଣୀମାନେ, ଯେଉଁମାନେ ବାବାଙ୍କ ବ୍ରତ କରୁଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଏପିସୋଡ଼କୁ ମଧ୍ୟ ସବୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ ଯେ ଇଏ ମଧ୍ୟ ଏକ ସେବା। ବାବାଙ୍କର କଥା ଆମେ ଆଜି ଯେଉଁ ପ୍ରସ୍ତୁତ କରୁଛୁ, ଇଏ ବାବାଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଆମ ସହିତ ଅଛି ବୋଲି ଆଜି ଆମେ ଏ କଥା ଆରମ୍ଭ କରିପାରୁଛୁ। ଏ ଯେଉଁ ଭକ୍ତି ଆଦିତ୍ୟର ଯେଉଁ ପ୍ରୟାସ, ସାଇଙ୍କର ସମସ୍ତ କଥାବାର୍ତ୍ତା ଆପଣମାନଙ୍କ ପାଖରେ ଆମେ ପହଞ୍ଚେଇବୁ, ଇଏ ଆମର ଛୋଟିଆ ପ୍ରୟାସ। ଇଏ ପ୍ରୟାସକୁ ସଫଳ କରିବାକୁ ଆପଣମାନଙ୍କ ଆଶୀର୍ବାଦର ବହୁତ ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି। ଆପଣଙ୍କର ଗୋଟେ ଗୋଟେ ଭଲ ପାଇବା, ଆଶୀର୍ବାଦ ଆମକୁ ବହୁତ ବାଟକୁ ନେବ। ଆମେ ଆଗକୁ ମଧ୍ୟ ଭଲ ଭଲ ଜିନିଷ ତୟାର କରିପାରିବୁ। ତ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।